ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାମିନୀ ଜେଜେମା ଯଶୋଦା ଦେବୀକୁ କହୁଛନ୍ତି, ଯଶୋଦା ଦେବୀ, ତମେ କେମିତି ଜାଣିଲ ଯେ ସେ ନର୍ସ ଅନୁଜକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ବୋଲି? ଆଉ ଏତେବେଳେ ଡକ୍ଟର କହୁଛନ୍ତି, ଯଶୋଦା ଦେବୀ, ଏଇଟା ତୁମର ଭୁଲ ହୋଇଥିବ, ଏ ହସ୍ପିଟାଲରେ କେବେ ବି ଏମିତି ହେବନି। ଆଉ ସେତେବେଳେ ଯଶୋଦା ଦେବୀ କହୁଛନ୍ତି ଯେ ଆଗ ତମେ ମୋ କଥା ବିଶ୍ୱାସ କର, ତଳେ ପ୍ରପର୍ଟି ପେପର ପଡ଼ିଛି, ସେ ନର୍ସ ଜବରଦସ୍ତ ଆଙ୍କଠାରୁ ସିଗ୍ନେଚର ନେଇଥିଲା। ଆଉ ଏତେବେଳେ କାମିନୀ ଜେଜେମା ଦେଖୁଛନ୍ତି କିଛି ପ୍ରପର୍ଟି ପେପର ତଳେ ପଡ଼ିଛି। ଏହାପରେ ସେ ବିଶ୍ୱାସ କରନ୍ତି। ଏତେବେଳେ ଯଶୋଦା ଦେବୀ ଡକ୍ଟରଙ୍କୁ କହିବ, ଏଇଟା ତମେ ଇନକ୍ୱାରି କର, ସେ ନର୍ସ କିଏ ଥିଲା, ତାଙ୍କୁ ଟଙ୍କା କିଏ ଦେଇଥିଲା। ଆଉ ଏତେବେଳେ କାମିନୀ ଜେଜେମା କହିବ ଯେ ତାଙ୍କୁ ଟଙ୍କା କିଏ ଦେଇଥିଲା ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଆଉ ଯଶୋଦା ଦେବୀଙ୍କ ପାଖକୁ ଆସି ତମ ଝିଅ ଦୁର୍ଗା ହିଁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, କାରଣ ତାଙ୍କୁ ଏସବୁ କାମ କରିବା ପାଇଁ ବହୁତ ମଜା ଲାଗେ ନା, ଆମଠୁ ଆମ ଘର ଛଡ଼ାଇ ନେଲା, ଆଉ ଏବେ ଅନୁଷ୍କ ଘର ଛଡ଼ାଇ ନେବାକୁ ବସିଛି। ହେଲେ ଏ କାମିନୀ ଅଗସ୍ତି ଏମିତି ହେବାକୁ ଦେବନି। ଆଉ ଏତେବେଳେ ଯଶୋଦା ଦେବୀ କହୁଛନ୍ତି, ଆଙ୍କୁ ଦେଖିଲା ପରେ ମୋତେ ବହୁତ ନିଜର ନିଜର ଲାଗୁଛି, ଏମିତି ଲାଗୁଛନ୍ତି ଏ ମୋ ମା ବୋଲି। ଆଉ ଏପଟେ କାମିନୀ ଜେଜେମା ଯଶୋଦା ଦେବୀଙ୍କୁ ଚିହ୍ନି ପାରନ୍ତିନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସବୁକିଛି ତ ଯଶୋଦା ଦେବୀଙ୍କ ମନେ ପଡ଼ୁଛି, ଆଉ କ'ଣ ସମସ୍ତଙ୍କ ସାମ୍ନାରେ ସେ କ'ଣ କହିପାରିବେ ସେ ହିଁ ପ୍ରକୃତରେ ଜାନକୀ ବୋଲି? ଯଦି ହଁ, ତେବେ ଆମକୁ ଏସ୍ ବୋଲି କମେଣ୍ଟ କରନ୍ତୁ।